And welcome back to my new vlog. ତ ଆଜି ଫାଇନାଲି ଇଭେଣ୍ଟ ଅଛି। ମୁଁ ଏବେ ସକାଳୁ ଉଠିକି ରେଡ଼ି, ମାନେ ସରି, ଗାଧେଇକି ଏବେ ଜଷ୍ଟ ଆସିଲି। ତ ଏବେ ଯିବା, ଆମେ ରେଡ଼ି ହେଇଯିବା। ଆମର ଡ୍ରାମାର ଇଭେଣ୍ଟ, ମିନ୍ କିଛି ଶୋ ନାହିଁ, ଏଇଟା ବି ଆମେ କମ୍ପିଟିସନ୍ ଦେଉଛୁ କଲେଜରେ। ଯେହେତୁ ଆମର ଆନୁଆଲ୍ ଫଙ୍କସନ୍ ଆସୁଛି କିଛି ଦିନ ପରେ, ତ ଇୟର୍ଲି ଯେଉଁ କମ୍ପିଟିସନ୍ସ ହୁଏ ସବୁ, ଡାନ୍ସ, ଡ୍ରାମା, ବାକି ଯାହା ବି ସବୁ ଅଛି, ଡିବେଟ୍, କୁଇଜ୍, ଏଗୁଡ଼ା ସବୁ ଅଛି। ତ ଅଲଗା ଅଲଗା ଦିନରେ ଅଛି। ତ ଆଜି ଏବେ ସ୍ପୋର୍ଟସ୍ ବୋଧେ ଚାଲିଥିଲା, ମେ ବି, ମୁଁ ଏତେ ଜାଣିନି। ଦେନ୍ ଆମର 11:30ରେ ଅଛି ଡ୍ରାମା। ତ ଓକେ, ମୁଁ ଏବେ କହିଦେଉଛି କେଉଁ ଡ୍ରାମାଟା କରୁଛେ। ନା, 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 ସେଇଠି ପହଞ୍ଚିକି କହିବି କେଉଁ ଡ୍ରାମାଟା କରୁଛେ। ବେଟର୍ ମୁଁ ସେଇଠି ପହଞ୍ଚିଲେ କହିବି, ଆମେ ସମସ୍ତେ ମିଶିକି ଗ୍ରୁପ୍ରେ କହିଦେବା। ତ ଏବେ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ତାପରେ ମୁଁ କହିବି। ମାନେ ପହଞ୍ଚିଲା ପରେ ଡ୍ରାମାଟା ତ ରିଭିଲ୍ କରିବି କେଉଁଟା ଆମେ କରୁଛେ। ତାପରେ ମୁଁ ସମସ୍ତଙ୍କ କ୍ୟାରେକ୍ଟର କହିଦେବି। ତାପରେ ଏଇ ଡ୍ରାମାର ବି ମୁଁ ଭିଡ଼ିଓଟା if possible ପକେଇବି ବି। ବନ୍ଦିତା ଆଉ ସ୍ମୃତି ପାଖକୁ ସେମାନଙ୍କୁ ଶାଢ଼ୀ ପିନ୍ଧେଇବା ପାଇଁ, ସରି, ବନ୍ଦିତାକୁ ଶାଢ଼ୀ ପିନ୍ଧେଇବା ପାଇଁ। ମହାରାଣୀଙ୍କୁ ଶାଢ଼ୀ ପିନ୍ଧି ଆସେନି। ତ ମୁଁ ଏବେ ଯାଏ, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ବ୍ରେକଫାଷ୍ଟ କରିନିଏ, ତାପରେ ଆମେ ବାହାରିବା ବନ୍ଦିତା ଆଉ ସ୍ମୃତି ପାଖକୁ। ଟାଟା। ଟିଲ୍ ଦେନ୍ ଯେଉଁମାନଙ୍କୁ ବି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଟଣ୍ଟଣା। ତ ଫାଇନାଲି ମୁଁ ରେଡ଼ି। ମୁଁ ଶାଢ଼ୀ ତ ପିନ୍ଧିଛି, ଆପଣମାନେ ଜାଣିସାରିଥିବେ କି କିଛି ଗୋଟେ ଏମିତି କ୍ୟାରେକ୍ଟର ଥିବ, ବଟ୍ କ'ଣ କ୍ୟାରେକ୍ଟର ସେଇଟା ମୁଁ ଯାଇକି କହିବି। କିଛି ବି ସେମିତି ରେଡ଼ି ହେଇନି, ଖାଲି ନର୍ମାଲି। ମୁଁ ସେମିତି କିଛି ହେବି ରେଡ଼ି ହେବି ବି ନାହିଁ, ଡ୍ରାମା ଅଛି ଆଉ କ'ଣ ସେମିତି ରେଡ଼ି ହେବି। ତ ଶାଢ଼ୀଟା ବାସ୍ ପିନ୍ଧିଦେଇଛି, ଜଲ୍ଦି ଜଲ୍ଦି ପଳାଏ ବନ୍ଦିତା ଆଉ ସ୍ମୃତି ପାଖକୁ। ସେଇଠି ଗଲେ ଯାଇକି ଏକାଥରେ ମିଶିକି ଆମେ ରେଡ଼ି ହେଇକି କଲେଜ ବାହାରିଯିବା। ଟାଟା। ରେଡ଼ି।
ଏଇ ଏଇଟା ଦେଖ।
ନା।
ଏଇଟା ବି ନା।
ଆରେ ଏଇଟା ହିଁ ଲଗେଇବା ମେରୁନ୍ଟା। ମୁଁ ବାହା ହେଇଯାଇଛି ଆଉ ଥରେ। ମୋ ଜୀବନରେ ବୋଧେ ମୁଁ 10 ଥର ଖଣ୍ଡେ ବାହା ହେବି।
କଥା ଅଲଗା ହଉଛି ଯେ ସ୍ୱାମୀ ଅଲଗା।
କିନ୍ତୁ ହଁ, ରିଅଲ୍ ଲାଇଫ୍ରେ ସ୍ୱାମୀ ଚେଞ୍ଜ ହେଉଛନ୍ତି, ଆଉ ରିଅଲ୍ ଲାଇଫ୍ରେ କ'ଣ ହେବ ମୁଁ ଜାଣିନି।
ଏ ଦେ ନା ମତେ।
ହଉ, ଆମ ବଡ଼, ହଁ, ମୁଁ ରିଭିଲ୍ କରିନି ବା। ମୁଁ ହେଉଛି ଘରର ସାନ ବୋହୂ। ଘରର ସାନ ବୋହୂ ମୁଁ।
ହୁଁ ହୁଁ
ଘରର ବଡ଼ ବୋହୂ ହେଉଛନ୍ତି ଇଏ।
ମୁଁ ପୁରା ବଡ଼।
ଆଉ ଜଣେ ଅଛନ୍ତି ଯିଏ ଆମ ସ୍ୱାମୀମାନଙ୍କ ସହ ଆଫେୟାର ଚଲେଇଛନ୍ତି। ଆକ୍ଚୁଆଲି ମୁଁ କହିଦେଉଛି, ଆମେ ୟୁଫୋରିଆର ଡ୍ରାମା ହିଁ ଆଉ ଥରେ ରିପିଟ୍ କରୁଛୁ। କ'ଣ ପାଇଁ ନା ଆମ ପାଖରେ ଆଉ ଟାଇମ୍ ନଥିଲା।
We are running out of creativity.
ମାନେ ନିଜର ପଲ୍ଲୁଟାକୁ ମୋ କ୍ୟାମେରା ସାମ୍ନାରେ ପୁରା ଏମିତି ହଲେଇ ଦେଇକି ପଳେଇଲା।
ସରି।
ଆମେ ୟୁଫୋରିଆର ଡ୍ରାମା ହଁ, ଆମେ ୟୁଫୋରିଆର ଡ୍ରାମା ହିଁ ରିପିଟ୍ କରୁଛୁ, ସେମ୍, ବଟ୍ କ୍ୟାରେକ୍ଟର ଚେଞ୍ଜ ହେଇଛନ୍ତି।
ସିନ୍ଦୁର ଲଗାଉଛି ଦେଖ।
ସେ ରେଡ୍ଟା।
ବନ୍ଦିତା ହେଇଛି ମୋର କ୍ୟାରେକ୍ଟର ଯୋଉ ଥିଲା ବଡ଼ ବୋହୂର, ସିଏ ହେଇଛି ବଡ଼ ବୋହୂ, ମୁଁ ହେଇଛି ସାନ ବୋହୂ। ସ୍ମୃତି ସେମ୍ କୁ ସେମ୍ ଏକ୍ସଟର୍ନାଲ ଆଫେୟାର କରିବାରେ ସେ ବ୍ୟସ୍ତ ଅଛି, ତ ସିଏ ସେମ୍ କରୁଛି। ଆଉ ବାକି ବଡ଼ ଭାଇ ଆଉ ସାନ ଭାଇ ବି ଚେଞ୍ଜ ହେଇଛନ୍ତି, ଅଲଗା ଅଲଗା ହେଇଛନ୍ତି। ତ ଆମେ ସେଇଠିକୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ।
ଟିକେ
ଓହୋ, ହଁ।
ସରି ଗାଇସ୍, ମୁଁ ଗୋଟେ ଭଲ ସ୍ୱାମୀ ହେଇପାରିଲିନି। କ'ଣ ଲାଗିଲା ବେ?
ବଡ଼ ବୋହୂ।
ଆଜ୍ଞା।
କେମିତି ଲାଗୁଛି ଏକ୍ସଟ୍ରା ଆଫେୟାର ପାଖରେ ଲଗେଇକି?
ମୋର କ'ଣ ଅଛି ତୁ ତା
ଏଇ, ତାପରେ ମତେ ବି ଲଗାଅ।
ହଁ, ଚାଲ।
ଦେ, ମୁଁ ଭିଡ଼ିଓ
ସମସ୍ତଙ୍କୁ ଲଗେଇଦେବି, କିଛି ଅସୁବିଧା ନାହିଁ।
This is what I'm feeling କି
Shut up.
ହେଇଯାଇଛି।
ନା, ମୁଁ କିଛି ଜାଣିଛି, ସେଥିପାଇଁ ମୁଁ କିଛି କହିଲି।
ଭିଡ଼ିଓ ଚାଲିଛି।
Yes. Oh wow. Okay, perfect. Perfect.
ମୁଁ ଗୋଟେ ଭଲ ସ୍ୱାମୀ ହେଇପାରିବି ଭାଇ, ମୁଁ
ଚାଲ।
ମତେ ଲଗା। ଏଇ ରୁହ, ଏବେ ମୁଁ ବାହା ହଉଛି।
ମୁଁ କେତେ ଜଣଙ୍କ ବାହା ହଉଛି?
ଆମ ଦୁଇ ଜଣଙ୍କର ସ୍ୱାମୀ ଗୋଟିଏ। ଆରେ, ମୋର ଟିକେ ମାନେ ଏଇଟା ଟିକେ ମୋଟା କିନା ଲଗେଇବା, ମୁଁ ନୂଆ ବାହା ହେଇଛି।
ନୂଆ ବୋହୂ ନା?
ହଁ, ନୂଆ ବୋହୂ, ପୁରା ଉପର ପର୍ଯ୍ୟନ୍ତ ଦେ ତାକୁ।
10 ଥର ଖଣ୍ଡେ ବାହା ହେଇକି ନୂଆ ବୋହୂ।
ସ୍ୱାମୀ ବି ତ ଚେଞ୍ଜ ହଉଛନ୍ତି ନା।
ଇଏ।
କ'ଣ ଗୋଟେ ମୋ ନାଁରେ ସିନ୍ଦୁର ଏତେ ଅଳ୍ପ ଲଗଉଛୁ, ଅଧିକା ଲଗା।
ହଁ, ବାସ୍, ଲଗା ଲଗା।
ହଁ, ଛିଟା ନ ଛାଡ଼ିଲେ ହେଲା।
क्योंकि मैं जैसे होके जा रही हूँ, तो हंसेगा ही नहीं। Don't laugh at me, okay? ବସିବି କେମିତି?
ହଜବେଣ୍ଡ ୱାଇଫ ଏଣ୍ଟ୍ରି କରୁଛନ୍ତି। ଏ ପାଉଡର ଟିକେ କିଣିକି ଆଣେ ମୁଁ ରହ।
ପାଉଡର କିଣିକି ଆସିବେ।
ଓକେ, ଆସେ।
ଏଠି ଆକ୍ଟିଂ କରୁଛୁ।
କଲେଜ ପହଞ୍ଚିକି ଦୁନିଆ ନାଟ କାଢ଼ିକି ଏବେ ଆମ ମାନେ ଟିକେ ଆସିଲା ସିରିୟସନେସଟା ଯେ ଆମେ ଯାଉଛୁ କମ୍ପିଟିସନ୍ ଦେବା ପାଇଁ।
ଆମେ ଯାଉଛୁ ତା ଭିତରେ ଏବେ ଯାଏଁ ବି ଆସିନାହିଁ, ସେଥିପାଇଁ ସେ ବୁଲୁଛି। Typical extra marital affair behaviour.
ଦେଖିପାରୁଥିବେ ଗାଇସ୍, କେମିତି ଚାହୁଁଛନ୍ତି ଆମକୁ।
दरिंदगी फील है, बिल्कुल साफ दिख रही है।
କ'ଣ ଚାଲିଛି?
I don't know. କେହି ନାହାନ୍ତି ଏବେ ପିଲା, ଆମେ କେମିତି କ'ଣ କରିବୁ ଜଣା ନାହିଁ। ଆଉ ଗୋଟେ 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 ଟିମ୍ରେ କିଛି ହେବନି।
ମୋର ଚିନ୍ତା, ମୁଁ କାହାକୁ ଡ୍ରଗ୍ସ ବିକିବି।
ହଁ, ତାର ଚିନ୍ତା ସେ କାହାକୁ ଡ୍ରଗ୍ସ ଅଛି।
ଭାଇ, ଆମେ ଗୋଟେ ହିଁ ଟିମ୍, ଆଉ କେହି ନାହାନ୍ତି। ଆଉ ଯଦି ଗୋଟେ ଟିମ୍ କରିବ ତ ପୁରା କ୍ୟାନସଲ୍ ହିଁ ହେଇଯିବ ଭାଇ, କମ୍ପିଟିସନ୍ ହେବ ହିଁ ନାହିଁ। ଆଟଲିଷ୍ଟ ତ ଦୁଇଟା, ଆଟଲିଷ୍ଟ ତିନିଟା ଟିମ୍ ଦରକାର ହିଁ ଦରକାର। ଭାଇ, କ'ଣ କରୁଛନ୍ତି?
ବ୍ଲଗ୍ କରୁଛୁ। ଦେଖନ୍ତୁ ଗାଇସ୍, ଆମ କଲେଜଟା କେତେ
ଆମ କଲେଜ ବହୁତ ଭଲ।
ଦେଖନ୍ତୁ ଆମେ, ଦେଖନ୍ତୁ, ଆମେ ଡ୍ରଗ୍ସ ବେପାର କରୁଛୁ।
ଏଇଠି ଅଛି ପତର।
ଆମେ ଡ୍ରଗ୍ସ ବେପାର କରୁଛୁ।
ଆଉ ଏଇଠି ଅଛି ପଣ୍ଡସ୍ ପାଉଡ଼ର।
ଚା ପତି।
ଫାଇନାଲି।
ଫାଇନାଲି ଏବେ ଆମେ ଯିବା ଷ୍ଟେଜକୁ। ବହୁତ ନର୍ଭସ୍ ଥିଲୁ।
ଷ୍ଟେଜ୍?
ଷ୍ଟେଜ୍ ନୁହଁ, କ୍ଲାସରୁମ୍ ଦେଖେଇଦେବି।
ସ୍ନେହା, ସ୍ନେହା, ଆରେ କୁଆଡ଼େ ଗଲ? ମୋର ଅଫିସ ପାଇଁ ଲେଟ୍ ହେଉଛି। ମୋର ବ୍ରେକଫାଷ୍ଟ ରେଡି ହେଲା ନା ନାହିଁ?
କ'ଣ ହେଲା ଭାଇ? ଭାଇ, ଭାଉଜ ବୋଧେ କିଚେନରେ ଅଛନ୍ତି, ମୁଁ ଏବେ ଡାକି ଦଉଛି।
ହଉ।
କାହିଁ ଏତେ ବଡ଼ ପାଟିଟା କରୁଛ? ଏଟା ଘର ନା ତମ ଥାନା?
କ'ଣ ହେଲା ଭାଇ, ଆଜି ସବୁ ଠିକ୍ ଅଛି ତ? ଆଜି କ'ଣ ଚକଚକ ଦେଖାଯାଉଛୁ? ଡେଟ୍ରେ ଯାଉଛୁ କି?
ରଖରେ ପୁଅ, ନୂଆ ନୂଆ ବାହା ହେଇଛୁ ନା, ସେଥିପାଇଁ ତୋ ୱାଇଫ କିଛି କହୁନି। ବାହାଘରଟା ଟିକେ ପୁରୁଣା ହଉ, ତାପରେ ତୋ ୱାଇଫ ବି ଏମିତି ଖୁସକୁଣି ଧରିକି କଥା ହବ।
ତମେ ବେଶୀ କଥା କୁହନି ହେଲା। ଅଫିସର ଥିବ ତମେ ତମ ଥାନାରେ, ଏ ଘରର ଇନଚାର୍ଜ ହେଲି ମୁଁ।
ଆଜ୍ଞା। Just a second. Hello, ହଁ ପତି ବାବୁ, ନମସ୍କାର। କ'ଣ, ବାରିପଦାରେ 200 କେଜି ଗଞ୍ଜେଇ ଜବତ ହେଇଛି? How is it even possible? ନା ନା, ସିଏ ଯୋଉ ମନ୍ତ୍ରୀର ବି ଚିହ୍ନା ହେଇଥାଉ ନା କାହିଁକି, ମୋତେ କିଛି ଫରକ ପଡ଼ିବନି। ଆପଣ ସେଇଠି ଥାଆନ୍ତୁ, ମୁଁ ଏବେ ଯାଇକି ପହଞ୍ଚୁଛି। ଆଜ୍ଞା, ହଉ, ମୁଁ ଆସିଲି ହେଲା।
ଆରେ, ବ୍ରେକଫାଷ୍ଟ ତ କରିକି ଯାଅ।
ଆରେ, ମୁଁ ଆସିଲି ବାବୁ।
ଆରେ ଆରେ, ତମେ ଖାଇଦଉନ।
ଏ ତୁମକୁ ଚିନ୍ତା କରିବାକୁ ପଡ଼ିବନି।
ରୋହିତ, ପୁଣି ଝଗଡ଼ା ହେଇଛି ନା କ'ଣ?
ନା ନା ଭାଉଜ, ସେମିତି କିଛି ନାହିଁ। ଆରେ ଗଲ ଗଲ, ତୁମେ କିଚେନ୍ ଗଲ, ମୁଁ ବି ଯାଏ, ମୋର ଗୋଟେ କାମ ଅଛି। ଆରେ, ମୋ ଲ୍ୟାପଟପ୍ଟା କ୍ଲିନ୍ ହେଇଯାଇଛି?
ଏ ତୁମ ଲ୍ୟାପଟପ୍ଟା ନା?
ହଁ।
ହଁ, ସେଟା ତ ମୁଁ ସକାଳୁ ତୋର ଧୋଇକି ଛାତ ଉପରେ ଶୁଖେଇ ଦେଇଛି।
କି କହିଲୁ? ତୋ ମୁଣ୍ଡଟାକୁ ନେଇକି ଶୁଖେଇ ଦେଲୁନି ଭାଇ? ଆରେ, ଲ୍ୟାପଟପ୍ ନା ତୋ ଖୋଳ ଭାଇ, ଧୋଇକି ଶୁଖେଇ ଦେଇଛୁ। ହେଁ, ଏଟା ରିସେଣ୍ଟ ବାର୍ଥଡେ ଭାଇ ଗିଫ୍ଟ କରିଥିଲା ନା ମତେ।
ରୋହିତ, ହାଏ ରୋହିତ, ମୁଁ ତୁମକୁ କେତେବେଳେ ୱେଟ୍ କରି କରି ଲାଷ୍ଟ ଭିତରକୁ ପଳେଇ ଆସିଲି। କିଛି ଭୁଲ କରିନି ତ?
ନା ନା, ଏଟା ତୁ ନିଜର ଭାଇ ଲୋ।
ଏ ଶୁଣ ନା, ଏ ଟୁକିଟା କିଏ?
ଟକି କ'ଣ କହୁଛୁ? Uncivilized. She is my childhood friend.
Oh, childhood friend. ଆଚ୍ଛା, ଇଏ ତୁମ ୱାଇଫ? ଭାରି ଟ୍ରାଡିସନାଲ ଲାଗୁଛନ୍ତି ବାଇ ଦ ୱେ। କ'ଣ କହିଲୁ, କ'ଣ କହିଲୁ? ମୁଁ ଏଡିସନାଲ, ତୁ ଏଡିସନାଲ।
Unnecessary argument. Sanjana, let's go.
Come on, Rohit, ଆମେ ଯିବା ବେଳେ ବ୍ରେକଫାଷ୍ଟ କରିଦେଇଥିବା।
କିନ୍ତୁ
ତମେ ବାରମ୍ବାର ବୁଝୁନ କାହିଁକି? ମୋ ସାମ୍ନାରେ ତୁମେ ରୋହିତକୁ ବଞ୍ଚେଇବାକୁ ଚେଷ୍ଟା କରନି ପ୍ଲିଜ୍।
ଆରେ, ତମେ ଶୁଣିଲ, ସେ ପତି ବାବୁ କହିଲେ ଯେ ସେ ତାଙ୍କୁ ହାଇଦର ସହ ଦେଖିଛନ୍ତି ବୋଲି। ତାପରେ କ'ଣ ଆମ ରୋହିତକୁ ଡ୍ରଗ୍ ଡିଲର ହେଇଗଲା?
ଖାଲି ଡ୍ରଗ୍ ଡିଲିଂ କରୁନି ସିଏ, ସେ ନାନା ପ୍ରକାର ନିଶା ବି କରୁଛି।
କ'ଣ କ'ଣ କ'ଣ? ସବୁ ନିଶା କରୁଛନ୍ତି? ହେ ପ୍ରଭୁ, ମୁଁ ବର୍ବାଦ ହେଇଗଲି। କୋଉ ଘରେ ଆସିକି ପଡ଼ିଲି କେଜାଣି? ବୋଉ କହିଲା ଭଲ ଘରେ ବାହାରେ ଖଟରେ ଖାଇବି, ମଠରେ ଶୋଇବି, କିନ୍ତୁ ଏଠି।
ତମେ କାହିଁ ଏତେ ବ୍ୟସ୍ତ ହଉଛ? ତମେ ଜମା ବ୍ୟସ୍ତ ହୁଅନି। ତମ ଭାଇ ଅଛନ୍ତି ନା, ସେ ସବୁ ବୁଝିଦେବେ। ଆଉ ଆମ ରୋହିତ, ସେ ଜମା ଖରାପ ପିଲା ନୁହଁ। ଏଇ ଲୋକଟା ଖାଲି ବାହାର ଲୋକଙ୍କ କଥା ଶୁଣି ଆସି ଅଯଥାରେ ଘରେ ଅଶାନ୍ତି କରୁଛନ୍ତି।
ସ୍ନେହା, ଆମ ଷ୍ଟାଫ କୋଉ ବାହାର ଲୋକ ନୁହନ୍ତି। ସିଏ ନାର୍କୋଟିକ୍ସ ବ୍ୟୁରୋର ଗୋଟେ ରେସ୍ପେକ୍ଟେବଲ ଅଫିସର। ବାରିପଦାରେ ସାମାନ୍ୟ ଗୋଟେ ଆମକୁ ଖବର ଯାଏ। ମୁଁ ତ ଏଇଆ ବୁଝିପାରୁନି, ଆମ ରୋହିତ ଗୋଟେ କ୍ରିମିନାଲ ଭଳିଆ ଘରେ ରହିଛି। ଛି!
ଏ ଭାଉଜ, ମୁଁ ଏତେ ଘରେ ରହିପାରିବିନି, ମୁଁ ଛୁଡ଼ିକା ପଳେଇବି।
ଆରେ ତମେ ଶୁଣ, ତମେ କାହିଁ ବ୍ୟସ୍ତ ହଉଛ? ତମେ ଜମା ବ୍ୟସ୍ତ ହୁଅନି। ତମେ ଛାଡ଼ିଲ, ରୁମକୁ ଚାଲ। ମୁଁ ଚା ବନେଇଦେବି, ଦୁଇ ଜଣ ମିଶି ପିଇବା।
ପାନ ଦୋକାନ କୁଆଡ଼ୁ ଆସିଲା?
ଆରେ, ସେ ଯୋଉ ଇଞ୍ଜିନିୟରିଂ କଲେଜ ପାଖ ପାନ ଦୋକାନୀ ନୁହଁ କି, ସେ ପୁରୀଟା ପୁଡ଼ିଆ ପକେଇଛନ୍ତି।
ଆରେ
ମତେ ଏବେ ହିଁ ଡେଲିଭର କରିବାକୁ ପଡ଼ିବ।
ପାନ ଦୋକାନୀ, ଆଚ୍ଛା, ସେ ତେଲୁଗୁ ବାମୁଣ?
ହଁ, ସେଇ।
ଆଚ୍ଛା, ମୁଁ ଗୋଟେ କାମ କରେ, ବାଲେଶ୍ୱର ଷ୍ଟେସନ ପାଖ ବଢ଼ିଆ ଦେଇଛି, ସେଇ ପାଖକୁ ଯାଇକି ଗୋଟେ ଭର୍ତ୍ତି ଫାଙ୍କା ଗୋଟେ ଅଟୋ ଛିଡ଼ା ହେଇଥିବ, ସେ ଲୋକଟା ଯାଇକି ଷ୍ଟେସନକୁ ଚାଲିଯିବ, ତାକୁ ବ୍ୟାଗଟା ଦେଇଦେବ, ସବୁ ଲୋକ ବ୍ୟାଗଟା ଦିଅ, ମୁଁ ନେଇକି ପଳେଇ ଆସିବି। ତାପରେ ସେମାନେ ସବୁ ବୁଝିଯିବେ। ବୁଝିଲୁ?
ଆଚ୍ଛା ଶୁଣୁନ, ମତେ ଡର ଲାଗୁଛି। ମେ ବି ମୋ ଭାଇ ଆମ ଉପରେ ଡାଉଟ୍ କରୁଛନ୍ତି।
ମୋ ଭାଇ, ମୋ ବଡ଼ ଭାଇ, ହେ, ସେ ଭକୁଆଟା, ସେ କିଛି ଜାଣିନି। ଆରେ, ସେ ମୋତେ ବହୁତ ଭଲ ପାଏ, ତୁମେ ଟେନସନ୍ ନିଅନି, ସେ କିଛି କହିବନି। ଆରେ ବାବୁ ଭାଇ, ମତେ ଗୋଟେ ପୁଡ଼ିଆ ମିଳିବ? ପିଲାବେଳୁ ତୋତେ ସବୁ ପ୍ରକାରର ସ୍ନେହ ଦେଲି, ତୋତେ ନିଜ ଭାଇ ନୁହେଁ, ନିଜ ପୁଅ ଭଳିଆ ଭଲ ପାଇଲି, ପାଠ ପଢ଼େଇଲି, ହାୟର ଏଜୁକେସନ ବି ଦେଲି, ଜୀବନରେ ଗୋଟେ ଦାୟିତ୍ୱବାନ ମଣିଷ ହବୁ ବୋଲି ତୋର ବାହାଘର ବି ଧୁମଧାମରେ କରେଇଲି। ପିଲାବେଳୁ ଯାହା ମାଗିଛୁ ତାହା ଦେଇଛି, ତୋର ଇଚ୍ ଆଣ୍ଡ ଏଭ୍ରି ୱିଶକୁ ଫୁଲଫିଲ୍ କରିଛି। ହେଲେ ମତେ କ'ଣ ମିଳିଲା? ଗୋଟେ ଡ୍ରଗ୍ସ ଆଉ ଗଞ୍ଜେଇ ବେପାରୀ, ଯିଏ ଏନସିବିର ସିନିୟର ଅଫିସର ଅନମୋଲ ଚୌଧୁରୀ ଘରେ ରହିକି ଡ୍ରଗ୍ସ ଡିଲିଂ କରୁଛି।
କଣ ହେଇଛି ଭାଇ?
କଣ ହେଇଛି? କାହିଁ ଏମିତି ପାଟି କରୁଛ?
ଭାଉଜ, ମୁଁ କିଛି କରିନି। ଏଇ ପଛରେ ଆସିଥିଲା, ସେଇ ବ୍ୟାଗଟା ତାର।
ମୁଁ ଆଣିଥିଲି? ତୁ ମତେ କଣ କରି ଡାକୁଛୁ? ଏ ମା, ଏ ଭାଉଜ, ଏଇଟା ତ ମୋ ପର୍ସ। ଏ ଛି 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 ଛି। ଏ ଭାଉଜ, ଏ ଝିଅଟା ଆମ ଘରୁ ଅମୁଲ ଆଉ ଚାପତି ଚୋରି କରିଛି।
ଏସବୁ କଣ? କଣ ହେଇଛି କଣ?
କଣ ହେଇଛି? ଆରେ, ଆମେ ଆମ ଘରେ ଗୋଟେ କ୍ରିମିନାଲକୁ ବାଡ଼େଇଥିଲେ, କ୍ରିମିନାଲ।
ଭାଇ, ବହୁତ ହେଲା କ୍ରିମିନାଲ କ୍ରିମିନାଲ, ମୁଁ କିଛି କରିନି ହେଲା।
କିଛି କରିନୁ? ତାହେଲେ ଏ ମୁଦିଟା କାହାର?
ମୁଁ କେମିତି ଜାଣିବି ଏଇ ମୁଦି କାହାର?
ଏ ମା, ଏଇଟା ତ ବାହାଘର ବେଳେ ଆମ ଘରୁ ପିନ୍ଧା କରି ଦେଇଥିଲେ। ଭାଉଜ, ସେ ବୋଧେ ରାଗିକି ପିନ୍ଧି ଦେଇଛନ୍ତି। ଭାଇକୁ ପଚାରନି କେବେ ଦେଇଥିଲେ।
ଆଚ୍ଛା ସ୍ନେହା, ତମର ମନେ ଅଛି କିଛି ଦିନ ଆଗରୁ ମୁଁ ପତିବାବୁଙ୍କ ସହିତ କଲ୍ରେ ଥିଲି, ଆଉ ସିଏ ମୋତେ କହିଥିଲେ କି ବାରିପଦାରେ 200 କେଜି ଗଞ୍ଜେଇ ଜବତ ହେଇଛି। ଭାରି ଆଶ୍ଚର୍ଯ୍ୟର କଥା, ବାବୁଙ୍କର ମୁଦିଟା ସେଇ ଜାଗାରୁ ମିଳିଛି। ରୋହିତ ଚୌଧୁରୀ ଗୋଟେ ଗଞ୍ଜେଇ, ଅଫିମ ଆଉ ଡ୍ରଗ୍ ଡିଲର।
ହଁ, ଡ୍ରଗ୍ସ ବେପାର କରୁଛ, ସେଇଠୁ କଣ ହେଲା? ହେଁ, ସାନ ବେଳୁ ମତେ ଗୋଟେ ଗୋଟେ ଟଙ୍କାର ମତେ ହିସାବ ଦେବାକୁ ପଡୁଥିଲା ଆଉ ତୋ ନାଁରେ ପରିଚୟ ଦେବାକୁ ପଡୁଥିଲା। ମୋର କିଛି ପରିଚୟ ହିଁ ନଥିଲା। ସାନ ବେଳୁ ସେ ସ୍କୁଲରେ ପଢିବି ତୋ ଇଚ୍ଛାରେ, ଏଇ ସ୍କୁଲରେ ପଢିବି ତୋ ଇଚ୍ଛାରେ, କୋଉ ଷ୍ଟ୍ରିମରେ ତୋ ଇଚ୍ଛାରେ, ମଧ୍ୟ କାହାକୁ ବାହାବି ମଧ୍ୟ ତୋ ଇଚ୍ଛାରେ। ମୋର କିଛି ଇଚ୍ଛା ହିଁ ନଥିଲା। ମତେ କେବେ ପଚାରିଛୁ ଯେ ମୋର କଣ ଇଚ୍ଛା ଥିଲା ବୋଲି? ବରଞ୍ଚ ମୋର ଗୋଟେ ଇଚ୍ଛା ବନେଇବାର ଥିଲା, ଯୋଉଟା କି ମୁଁ କଲି, ସେଇଟା ହିଁ ମତେ ଠିକ ଲାଗିଲା। ଆଉ ଗୋଟେ କଥା ଶୁଣ, ତୁ ନିଜକୁ ବହୁତ ବଡ଼ ବୋଲି ଭାବୁନୁ। ଆଜି ଦେଖ, ତୋ ସାମ୍ନାରେ ଡ୍ରଗ୍ ଡିଲ୍ କଲି, ତ କିଛି ଔକାତ ବି ହେଲାନି ତ।
ରୋହିତ!
ଅନମୋଲ, ସାନ ବେଳୁ ତମେ ହିଁ ତାକୁ ପ୍ରୋଟେକ୍ଟ କଲ, ତମେ ହିଁ ତାକୁ ଆସ୍ପର୍ଦ୍ଧା ଦେଇଛ। ତମେ ସବୁବେଳେ ତ ସମାଜ ବିଷୟରେ ଚିନ୍ତା କଲ। ଯେତିକି ସମୟ ତମେ ସମାଜକୁ ବଦଳେଇବାରେ ଦେଇଥିଲ, ତାର ଅଧା ସମୟ ଯଦି ରୋହିତକୁ ଦେଇଥାନ୍ତ, ସେ ଆଜି ଏମିତି ହେଇନଥାନ୍ତା। ଆଉ ରୋହିତ, ତମେ କେମିତି କହିପାରୁଛ ତମ ଭାଇ ତମ ପାଇଁ କିଛି କରିନାହାନ୍ତି ବୋଲି? ତାଙ୍କ ଭୁଲ ଖାଲି ଏତିକି ଯେ ସେ ତମକୁ ଭଲ ପାଇବା ଦେଲେ, ଆଉ ତମେ ସେଇ ଭଲ ପାଇବାର ଫାଇଦା ଉଠେଇ ଆଜି ଭୁଲ ରାସ୍ତା ବାଛିନେଲ।
ଠିକ କଥା କହୁଛ ତମେ। ମୁଁ ଏଇ ସମାଜକୁ ସୁଧାରିବା ଚକ୍କରରେ ନିଜ ଭାଇଟାକୁ ଆୟତ୍ତ କରିବାକୁ ଭୁଲିଗଲି। ହଁ ଆଜ୍ଞା, ଆମ ସମାଜରେ ଏମିତି ବହୁତ ବୁଦ୍ଧିଜୀବୀ ଅଛନ୍ତି ଯେଉଁମାନେ ଚାହାନ୍ତି ଏଇ ସମାଜରେ ଏମିତି ଲୋକ ଥାଆନ୍ତୁ ଯେଉଁମାନେ ଖ୍ୟାତି ଅର୍ଜନ କରିବା ସହିତ ସମାଜ ପାଇଁ କିଛି ଭଲ କାମ କରନ୍ତୁ, ଆଉ ଏଇ ଜିନିଷଟାକୁ ସେମାନେ ନିଜ ଜୀବନର ମୂଳମନ୍ତ୍ର ଭାବରେ ଗ୍ରହଣ କରିଥାନ୍ତି। କିନ୍ତୁ ଏଇ ଜିନିଷଟା ତାଙ୍କ ନିଜ ପରିବାର ବର୍ଗ ଆପଣେଇ ପାରିବାଟା ସମ୍ଭବ ନୁହେଁ। ସମୟ ସମସ୍ତଙ୍କ ପାଇଁ ସମାନ, ଆଉ ଏଇ ବୁଦ୍ଧିଜୀବୀମାନେ ନିଜ ପରିବାରକୁ ସମୟ ଦେଇ ନ ପାରିବାଟା ଗୋଟେ ସ୍ୱାଭାବିକ କଥା। ଏଠି ଗୋଟେ ପ୍ରଶ୍ନ ବି ସୃଷ୍ଟି ହୁଏ, ଏଇ ଲୋକମାନେ ସମାଜ ପାଇଁ ତ କାମ କରୁଛନ୍ତି, କିନ୍ତୁ ତାଙ୍କ ନିଜ ଘର କଥାଟା କିଏ ବୁଝିବ?
ଇଂରାଜୀରେ ଗୋଟେ କଥା ଅଛି, "Charity begins at home." ଆମ ସମସ୍ତଙ୍କର ଗୋଟେ ପ୍ରକୃତି କି ପଡ଼ୋଶୀ ଘରେ କ'ଣ ହେଇଛି ଏଇଟା ଜାଣିବାରେ ଆମେ ବହୁତ ଇଚ୍ଛା ପ୍ରକାଶ କରୁ। ଉଦାହରଣ ସ୍ୱରୂପ, ପଡ଼ୋଶୀ ଘର ଝିଅ କେତେ ମାର୍କ ଆଣିଲା, ସେ କାହା ସହିତ ବୁଲିଲା, ପଡ଼ୋଶୀ ଘରେ କ'ଣ ଚାଲିଛି, ଏଇସବୁ ଜାଣିବାରେ ଆମର ବହୁତ ଇଚ୍ଛା। କିନ୍ତୁ ଆମ ନିଜ ଘର ଲୋକ କଥାଟା କିଏ ବୁଝିବ? ଏବେ ସମୟ କେବଳ ଆମର ଏବଂ ଆମର। ଏଇଟା ହିଁ ଥିଲା ଆମ ଏଇ ସ୍କିଟ୍ର ମୂଳ ମନ୍ତ୍ର କି ଆପଣ ସମସ୍ତେ ସମାଜ କଥା ଛାଡ଼ିକି ନିଜ ଫ୍ୟାମିଲି ବିଷୟରେ ଫାର୍ଷ୍ଟ ଭାବନ୍ତୁ। ସମାଜ ପାଇଁ ଆମେ ଭାବିବା, ନୋ ଡାଉଟ୍, କିନ୍ତୁ ସେଇ ଜିନିଷଟା ଆମେ ନିଜ ପରିବାରଠୁ ଷ୍ଟାର୍ଟ କରିବା କଥା। ଏଇଟା ହିଁ ଥିଲା ଆମର ଏମ୍। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।
ଫାଇନାଲି ସାରିକି ଆସିଗଲୁ।
Yes.
ବହୁତ ବଢ଼ିଆ ହେଲା। ଆଣ୍ଡ ମାତ୍ର ତିନିଟା ହିଁ କମ୍ପିଟିଟର, ମାନେ ତିନି ଜଣ ହିଁ ଆମେ କମ୍ପିଟ୍ କରୁଥିଲୁ। ଆମ ଗ୍ରୁପ୍ ଗୋଟେ ଆଉ ବାକି ଦୁଇଟା ଗ୍ରୁପ୍, ଗ୍ରୁପ୍ ନୁହଁ, ଦୁଇ ଜଣ ଥିଲେ ଡୁଓ।
ଆମେ ଆମର ବେଷ୍ଟ ଦେଇଛୁ ଗାଇସ୍।
ତାପରେ ରେଜଲ୍ଟ ଜାଣିନୁ, ସେଟା ଆନୁଆଲ୍ ଫଙ୍କସନରେ ଜଣା ପଡ଼ିବ।
ମୁଁ ଜାଣିଛି ଗାଇସ୍, ମୁଁ ଜାଣିଛି ରେଜଲ୍ଟ।
କ'ଣ?
ନା, ତୁ କହ ନା ବିଟୁ।
ମୁଁ ଜାଣିଛି କିନ୍ତୁ।
Okay, bye bye.
Stay tuned.
Hello guys, ଏଇଟା 2 ଦିନ ପରେ ମୁଁ ଭିଡ଼ିଓ କରୁଛି ଆଉ ସେଇ ଭିଡ଼ିଓଟାକୁ ହିଁ ଆଡ଼୍ କରୁଛି। ଏଇଟା ମୁଁ 2 ଦିନ ପରେ ଭିଡ଼ିଓ କରୁଛି, କ'ଣ ପାଇଁ ନା ଲାଷ୍ଟ ଭିଡ଼ିଓ ମୁଁ ବନେଇଥିଲି ଆମର ଯେଉଁ ସ୍କିଟ୍ କମ୍ପିଟିସନ୍ ଥିଲା। ତ ତାପରେ ଯେଉଁ ମୁଁ ଖରାରୁ ପଳେଇ ଆସିଲି, ମୋତେ ଜମାରୁ ଆଉ ଭଲ ଲାଗିଲାନି। ମୁଁ ଆସିକି ପୁରା ଶୋଇଥିଲି। ତାପରେ ନର୍ମାଲି କାଲି ତ ମୁଁ ଟ୍ୟୁସନ୍ସ ମାନେ କ୍ଲାସ୍ ବଗେରା ଯାଇଥିଲି, ଆଉ କୁଆଡ଼େ କିଛି ଯାଇନି। ତ ସେଥିପାଇଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନି। ତ ଆଜି ଡିରେକ୍ଟଲି ଷ୍ଟାର୍ଟ କରୁଛି। ଆଣ୍ଡ ଆଜି ଅଛି ମୋର ଡାନ୍ସ କମ୍ପିଟିସନ୍ କଲେଜରେ, ସୋଲୋ ଡାନ୍ସ। ତ ସବୁ ଡିଭାଇଡ଼ ହେଇଯାଇଛି, ଯେମିତିକି କ୍ଲାସିକାଲ, ଫୋକ୍ ଆଉ ମଡ଼ର୍ଣ୍ଣ ଡାନ୍ସ। ତ ମୁଁ ତ ଗୋଟେ ସେମି କ୍ଲାସିକାଲ କରୁଛି, ତ ସେଇଟା ମଡ଼ର୍ଣ୍ଣରେ ହିଁ ଯାଉଛି। ତ ଆମକୁ ଟାଇମ୍ ଦିଆହେଇଛି 11:30, 12। ତ ଏବେ ପାଖାପାଖି 9ଟା, 9:30 ହେଇଗଲାଣି। ତ ମୁଁ ଏବେ ଯାଏ ଜଲ୍ଦି ବ୍ରେକଫାଷ୍ଟ କରିଦିଏ, ତାପରେ ମୁଁ ରେଡ଼ି ହେଇକି ଆପଣଙ୍କୁ ଦେଖାଉଛି। ଆଣ୍ଡ କେଉଁ ଗୀତରେ ନାଚୁଛି ସେଇଟା ତ ମୁଁ ବାସ୍ କହିଦେବି, because video ତ ଆଡ଼୍ କରିଦେବି, ଗୀତ ଆଡ଼୍ କରିପାରିବି ନାହିଁ, କପିରାଇଟ୍ ଲାଗିଯିବ। ତ ଟିଲ୍ ଦେନ୍ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆମେ ଦେଖାହେବା ଆଉ ଟିକେ ପରେ। ମୁଁ ବ୍ରେକଫାଷ୍ଟ କରିନିଏ। ବ୍ରେକଫାଷ୍ଟ କରିକି ପଳେଇ ଆସିଲି। ମୁଁ ଏବେ ଯାଉଛି ମୋର ଡାନ୍ସ ପ୍ରାକ୍ଟିସ୍ କରିବା ପାଇଁ। କ'ଣ ଆଉ କହିବି, ମୋତେ ଜମାରୁ ଭଲ ଲାଗୁନଥିଲା କାଲି ତକ୍। ଏବେ ବି ମୋତେ ଟିକେ ଭଲ ଲାଗୁନି, କେମିତି ଲାଗୁଛି ଦେହଟା ଗୋଟେ। ମୁଁ ଏବେ ଯିବି, ମାନେ ଏବେ ମୋ ପାଖରେ ଅଧଘଣ୍ଟେ ଘଣ୍ଟେ ଟାଇମ୍ ଅଛି। ମୁଁ ଏବେ ଫାର୍ଷ୍ଟ ଅଧଘଣ୍ଟେ ପ୍ରାକ୍ଟିସ୍ କରିବି, ତାପରେ ଯାଇକି ମୁଁ ରେଡ଼ି ହେଇକି ଯିବି। ସେମିତି ମୁଁ କିଛି ମାନେ ହେଭି ମେକଅପ୍ ଫେକଅପ୍ କିଛି ଦରକାର ନାହିଁ ଆଜି। ତ ମୁଁ ଯାଏ ପ୍ରାକ୍ଟିସ୍ କରିଦିଏ, ତାପରେ ଆସିକି ରେଡ଼ି ହେବା। ଆଣ୍ଡ ୟେସ୍, ମୁଁ ଡାନ୍ସ କରୁଛି ସେମି କ୍ଲାସିକାଲ ହିଁ କରି, ମାନେ ସେମି କ୍ଲାସିକାଲ ହିଁ କରିବି, ଯେଉଁଟାକି ମଡ଼ର୍ଣ୍ଣରେ ଯିବ। ତ ମୁଁ ଗୀତ ଚୁଜ୍ କରିଛି, ମାନେ ଫାଇନାଲ୍ କରିଛି ଘର ମୋରେ ପରଦେସିଆ, because ସେଇଟା ଟିକେ ବିଟ୍ସ ବଗେରା ବହୁତ ଭଲ ଅଛି। ତ ଯିବା, ପ୍ରାକ୍ଟିସ୍ କରିଦେବା। ପ୍ରାକ୍ଟିସ୍ ଅଧା ଅଧା କରିଦେଇଛି, ବାକି ଅନ୍ ସ୍ପଟ୍ ଯାହା ଆସିବ କରିବି। ତ ଡ୍ରେସ୍ଟା ବି ପିନ୍ଧିଦେଇଛି। ଏଇଟା ମୁଁ ଗୋଟିଏ ଶାଢ଼ୀରୁ କଟେଇଥିଲି ଏଇ ଡ୍ରେସ୍ଟା, ଆଣ୍ଡ ବହୁତ ସୁନ୍ଦର ବି କାଟିଛନ୍ତି। ଯିଏ ବି କାଟିଛନ୍ତି, ମୁଁ ତାଙ୍କର ID mention କରିଦେବି ଇନଷ୍ଟାରେ। ଯେତେବେଳେ ପୋଷ୍ଟ କରିବି, ମୁଁ ସେଇଠି ତାଙ୍କର ଆକାଉଣ୍ଟ ମେନସନ୍ କରିଦେବି। ଆପଣମାନେ ସମସ୍ତେ ଇଫ୍ କେହି କିଛି ଡ୍ରେସ୍ କଟେଇବାକୁ ଚାହୁଁଛନ୍ତି, ଆପଣ ସିଓରଲି ଯାଇକି କଣ୍ଟାକ୍ଟ କରିପାରିବେ। ତ ମୁଁ ଏମିତି କିଛି ଡ୍ରେସ୍ଟା କଟେଇଛି। ଏଇଟା ଅନାରକଲି ଟାଇପ୍ର, ଟିକେ ଘେର ବାଲା କି ଗୋଟେ ପ୍ଲେନ୍ ହ୍ୱାଇଟ୍ ଶାଢ଼ୀଟା ଥିଲା। ମୁଁ ଗୋଟେ ବୋଧେ କିଛି ଗୋଟେ ଇଭେଣ୍ଟ ଥିଲା କି କିଛି ଗୋଟେ ସୁଟ୍ ଥିଲା, ମଗେଇଥିଲି। ତ ସେଇଟାରେ ମୁଁ ଡ୍ରେସ୍ଟା କାଟିଦେଲି। ବାସ୍ ଗୋଟେ ଭଲ ଲେସ୍ ଲଗେଇଛି ରେଡ଼୍ର। ଆଣ୍ଡ ଏଇଟା ହେଉଛି କମ୍ପ୍ଲିଟ୍ ଲୁକ୍। ବାସ୍ ହାଲକା ଫୁଲକା ରେଡ଼ି ହେବାର ଅଛି, ତ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା, ତାପରେ ବାହାରିବା କଲେଜ। ରେଡ଼ି। ମୋତେ ଡର ଲାଗୁଛି ଆଜି, କ'ଣ ପାଇଁ ମୁଁ ଜାଣିନି। କିଛି ତ ମେକଅପ୍ ଫେକଅପ୍ ହେଇନି, ବାସ୍ ଏଇ ଇୟରିଙ୍ଗସଟା ଗୋଟେ ନୂଆ ଅର୍ଡ଼ର କରିଥିଲି, ସେଇଟା ପିନ୍ଧିଥିଲି। ଖସି ବି ଯିବ ଯଦି ମୁଁ ଜାଣିନି, ଷ୍ଟେଜ୍ରେ ଯେଉଁ ନାଚିବି ମୁଁ। ଓକେ, ତ ଅଲରେଡ଼ି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି, ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରିଯିବା। ଯାଇକି ସେଇଠି ଦେଖାହେଉଛି ଗାଇସ୍।
ତ ମୁଁ ଯାଇକି କଲେଜରେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲି ଆଣ୍ଡ ମଡ଼ର୍ଣ୍ଣ ଡାନ୍ସ ଆମର ଷ୍ଟାର୍ଟ ହେଇନଥିଲା, because ସେତେ ଯାଏଁ କ୍ଲାସିକାଲ୍ ଡାନ୍ସ କଣ୍ଟିନ୍ୟୁ ଚାଲିଥିଲା।
I encourage all the students to participate in large number and this event a memorable one.
आपको चश्मा मिला?
क्या करने वाली है?
नाचने वाली हूँ मैं।
कौन से गाने में?
बेटी बचाओ बेटी पढ़ाओ।
ଆମେ ବହୁତ ଟାଇମ୍ ଲିଟରାଲି ୱେଟ୍ କଲୁ, because ବହୁତ ସାରା କନଫ୍ୟୁଜନ୍ସ ହେଇଗଲା ମଝିରେ। କେହି କହିଲେ କି ସେମି କ୍ଲାସିକାଲରେ କ୍ଲାସିକାଲରେ ସେମାନେ ଦେଉଛନ୍ତି କି ମଡ଼ର୍ଣ୍ଣରେ ଦେଉଛନ୍ତି। ତ ଫାଇନାଲି ଏତେ ଟାଇମ୍ ୱେଟ୍ ପରେ ମୋର ଟାଇମ୍ ଆସିଲା ପରଫର୍ମାନ୍ସ ଦେବା ପାଇଁ ଆଣ୍ଡ ମୋତେ ବହୁତ ବଢ଼ିଆ ରେସ୍ପନ୍ସ ବି ମିଳିଲା ଆମ ଷ୍ଟୁଡ଼େଣ୍ଟସ୍ମାନଙ୍କଠୁ। ବଟ୍ ମୁଁ ସବୁବେଳେ thanks କହିବି ଆମ କଲେଜ ଷ୍ଟୁଡ଼େଣ୍ଟସ୍ମାନଙ୍କୁ, ଯେଉଁମାନେ ବି ମୋତେ ବହୁତ ସପୋର୍ଟ କରନ୍ତି, ମୋତେ ବହୁତ ହି ଖୁସି ଲାଗେ। ଆଣ୍ଡ ଟିଚର୍ସ ମାନେ ବି, ଯେଉଁମାନଙ୍କ ସାଙ୍ଗରେ ମୁଁ କ୍ଲୋଜ୍ ୟା ଫିର୍ ଯେଉଁମାନେ ମୋ ପରଫର୍ମାନ୍ସ ଟାଇମ୍ରେ ବହୁତ ସପୋର୍ଟ, ବହୁତ ବେଶୀ ସପୋର୍ଟ କରନ୍ତି ମୋର ସବୁ କଲଚରାଲ୍ ଶୋରେ, ସେଥିପାଇଁ thank you. ହଁ, ମୁଁ ଫାର୍ଷ୍ଟ ଟିକେ ଟିକେ ନର୍ଭସ୍, ଟିକେ ଟିକେ ନୁହଁ, ବହୁତ ବେଶୀ ନର୍ଭସ୍ ଥିଲି। ମୁଁ ଯେମିତି କୁହେ, ସବୁ ଆର୍ଟିଷ୍ଟମାନଙ୍କ ନର୍ଭସନେସ୍ ରୁହେ ସେଇଟା। ଆଣ୍ଡ ଷ୍ଟେଜ୍ଟାରେ ମୋତେ ଟିକେ ନାଚିବା ପାଇଁ ଅନକମ୍ଫର୍ଟେବଲ୍ ଲାଗୁଥିଲା, because stage clean ହେଇନଥିଲା ଆଉ ମୁଁ ଫେର୍ ସେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଥିଲି। ତ ଫିର୍ ବି ମୁଁ ମ୍ୟାନେଜ୍ କରିଦେଲି ନାଚିକି ଆଣ୍ଡ ବେଷ୍ଟ ଦେଇକି ଆସିଛି। ତ ତାପରେ ଦେଖାଯାଉ ଆମର ରେଜଲ୍ଟ କ'ଣ ହିଁ ଆସୁଛି, ସେଇଟା ତ ଆମକୁ ଆନୁଆଲ୍ ଫଙ୍କସନ୍ ଦିନ ହିଁ ଜଣାପଡ଼ିବ। ଆଣ୍ଡ ବାକି ସମସ୍ତେ ଯେଉଁମାନେ ବି କମ୍ପିଟ୍ କରିଥିଲେ ମୋ ସହ, ସେମାନେ ବି ବହୁତ ବଢ଼ିଆ ନାଚିଥିଲେ। ବଏଜ୍ ତ ସ୍ପେଶାଲି ଦୁଇ ଜଣ, ମାନେ ମୋ ଆଡ଼ୁ ଲାଗୁଛି ଯିଏ ପ୍ରାଇଜ୍ ପାଇବେ, ସେମାନେ ବହୁତ ବେଟର୍ କରିଥିଲେ। ତ ହୋପ୍ ସବୁ ରେଜଲ୍ଟ ଭଲ ଆସୁ ଆଣ୍ଡ ଯେଉଁମାନେ ବି ଭଲସେ କମ୍ପିଟ୍ କରିଛନ୍ତି, ସମସ୍ତେ ନିଜ ରେଜଲ୍ଟର ପ୍ରାଇଜ୍ ପାଇଯାଆନ୍ତୁ। ତ ଆମେ ଡାନ୍ସ କରିସାରିକି ଏଇଠି ବସିକି ଆମେ ସମସ୍ତଙ୍କର ଡାନ୍ସ ଦେଖୁଥିଲୁ।
ଆମର ଏବେ ବାକି ରହିଲା ଗ୍ରୁପ୍ ଡ୍ୟାନ୍ସ। ଗ୍ରୁପ୍ ଡ୍ୟାନ୍ସରେ ଏଠି ଗ୍ରୁପ୍ ଡ୍ୟାନ୍ସରେ ପାଞ୍ଚଟା ଗ୍ରୁପ୍ ଦେଇଛନ୍ତି। ପାଞ୍ଚଟା ଗ୍ରୁପ୍ର ମେମ୍ବର ଅଛନ୍ତି କି ଏଇଠି?
ତ ଫାଇନାଲି ଏଇ 2 ଦିନର କମ୍ପିଟିସନ୍ କିଛି ଏମିତି ଥିଲା, ଆଉ ବେଶୀ କିଛି ମୁଁ ସେୟାର କରିପାରିଲିନି। ତ ବହୁତ ହି ବହୁତ ଭିଡ଼ ଥିଲା କଲେଜରେ। ହଁ, ଏଇସବୁ ଇଭେଣ୍ଟରେ ଆମ କଲେଜରେ ବହୁତ ବଢ଼ିଆ ଭିଡ଼ ଥାଏ। ତ ମୋର ଡାନ୍ସ ବି ଭଲସେ ହେଇଗଲା। ଟିକେ ଫାର୍ଷ୍ଟ ଫାର୍ଷ୍ଟ ପ୍ରୋବ୍ଲେମ୍ ହେଲା, କ'ଣ ପାଇଁ ନା କନଫ୍ୟୁଜ୍ ହେଇଗଲେ ସମସ୍ତେ। ବଟ୍ ମୋର ମନେ ଅଛି ଯେ ସେମି କ୍ଲାସିକାଲଟାକୁ ମଡ଼ର୍ଣ୍ଣରେ ହିଁ କାଉଣ୍ଟ କରନ୍ତି। ବଟ୍ ମୁଁ ଫାର୍ଷ୍ଟ ଗଲାବେଳକୁ କନଫ୍ୟୁଜ୍ ହେଇଗଲି କି ଜଣେ ମୋତେ କହିଲା ଆଉ ସେଇଟା କ୍ଲାସିକାଲରେ ଯିବ। ତ ମୁଁ ଯାଇକି ପଚାରିଲି, ତ ମ୍ୟାମ୍ କହିଲେ କ୍ଲାସିକାଲରେ ନାମ ଦେଇଦିଅ। ତାପରେ ମ୍ୟାମ୍ ବି ମୋତେ ନିଜେ ଆସିକି କହିଲେ କି ନାଇଁ, କ୍ଲାସିକାଲରେ ଯିବନି, ତୁମେ ମଡ଼ର୍ଣ୍ଣରେ ଯିବ। ତ ଏମିତି ଏମିତି କିଛି ଡିଷ୍ଟର୍ବାନ୍ସ ହେଇଯାଇଥିଲା, ବଟ୍ ଫିର୍ ବି ବହୁତ ଭଲ ପରଫର୍ମାନ୍ସ ଦେଇକି ତ ଆସିଛି, ମାନେ ବେଷ୍ଟ ଦେଇକି ଆସିଛି। ତାପରେ ରେଜଲ୍ଟ ଦେଖାଯାଉ। କ୍ଲାସ୍ରେ ଖାଲି ମୁହଁ ଦେଖେଇକି ପ୍ରାକ୍ଟିସ୍ କିଛି ନ କରିକି ଆମେ ଆସିଛୁ କୁଆଡ଼େ ଅନ୍ୱେଷିତା ଦିଦି?
ଗୁପଚୁପ ଖାଇବାକୁ ୟା ତ କିଛି ବି ଖାଇବାକୁ।
କିନ୍ତୁ ଭାଇ ରହ ଟିକେ। ତ ଏମିତି କିଛି ଥିଲା ଏଇ 2 ଦିନର କମ୍ପିଟିସନ୍ସ। ଆମେ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେଇଟା ବି କଲେଜର ଆନୁଆଲ୍ ଫଙ୍କସନ୍ ଦିନ। ତ ଟିଲ୍ ଦେନ୍ ଆପଣମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ବାଇ।